ହାଏ, ହ୍ୟାଲୋ, ନମସ୍ତେ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ପ୍ରଥମ ଥର ପାଇଁ ବବଲି ଆସିଛି ଆମ ସେଟ୍କୁ, ମାନେ ଆମ ପ୍ରଡକ୍ସନ୍ ହାଉସ୍ ବିଜୟ ପ୍ରଭା ପ୍ରଡକ୍ସନ୍ ହାଉସ୍ରେ ହେଉଥିବା ସୁଟିଂ ସେଟ୍କୁ, ରାଜାରାଣୀ ସେଟ୍କୁ ଆସିଛି ଆଜି ବବଲି ପ୍ରଥମ ଥର ପାଇଁ। ଚାଲନ୍ତୁ ଦେଖିବା ବବଲିର ରିଆକ୍ସନ୍ ପୁରା ସେଟ୍ ଭିତରେ। ଆଜି ପ୍ରଥମ ଥର ବବଲି ସମସ୍ତଙ୍କୁ ଦେଖିବ, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଚାଲନ୍ତୁ ଦେଖିବା।
ପୂଜା।
ଇଏ ହେଉଛି ଝିଲିଅପା। ଇଏ ହେଉଛି ସୁଟିଂରେ ସବୁ ଯୋଉ କୋଟ୍ ଫୋଟ୍ ସବୁ ପିନ୍ଧନ୍ତି, ଇଏ ହେଉଛି ସେଇଆ, ବୁଝିପାରିଲ? ଏଇସବୁ ଡ୍ରେସ୍ ଗୁଡ଼ା ପିନ୍ଧନ୍ତି। ଚାଲ।
ଆଜି ଯୋଉ କ୍ୟାଣ୍ଟିନ୍ ଆସିଥିଲେ ନା, ଯୋଉ ପୂଜା ହବ ଅଛି କି? ହଁ, କୋଉଠି ଅଛି? କୋଉଠି ଅଛି?
ହେଇଛି ଲୋକ ପଚାରୁଛି।
ସେଠି ନାହିଁ ନା ଚାନ୍ଦିନୀ, ସେପଟେ ଅଛି। ହଉ ହଉ। ଭାଇ ଚାଲନ୍ତୁ। ଯାଉନୁ, ମୁଁ କହୁଛି ତମକୁ ଲାଜ ଲାଗୁଛି। ସେ ତାକୁ ସିନ୍ କରିବ ଯାଉ। ମୁଁ ଉଠେଇ ଦଉଛି। ଆରେ ଚାଲ, କେହି ତତେ ମାରିବେନି। ଚାଲ ଚାଲ। ହୁଁ, ଇଏ ଭାଇ ହେବେ, ଭାଇ, ମୋ ଭାଇ, ମୋ ଭାଉଜ। ଚାଲ ଚାଲ ଚାଲ, ହେଲେ ଚାଲୁନୁ।
କ'ଣ କରୁଛ? ଚାଲ, ବବଲି ବୁଝୁଛି ସବୁ।
ସେଇଟା ହଉଛି ଦିଦି ନମ୍ବର ୱାନ୍ ସେଟ୍ ଆଉ ଡିଓଡି ହବ। ଏଇଟା ହଉଛି ସି ସେଟ୍, ମାନେ ଅନୁ ଯୋଉଥିରେ ହଉଥିଲା। ଏଇଟା ହଉଛି ରାଜାରାଣୀ ସେଟ୍।
ରାଜାରାଣୀ ସେଟ୍ ପାଲା ପଡିଛି ଆମର ଆଉ।
ପାଲ ନୁହେଁ।
ଆରେ ହଁ ବା।
ପଡ଼ିଲେ ତଳେ ଯୋଉ ସୁଟିଂ କରିବ, ମାନେ ଢ ଢ ଢ ଢ ସାଉଣ୍ଡ ହବ, ସେଥିପାଇଁ ତଳେ ଗୋଟେ କଣ ପ୍ଲାଷ୍ଟିକ ଦିଆକି ତାପରେ ସେଟା ପଡିଛି ଯେ ସାଉଣ୍ଡ ହବନି ବର୍ଷା।
ରାଜାରାଣୀ କୋଉ ପ୍ରଡକ୍ସନ ହାଉସ୍ ନେଇଛି କେଜାଣି? ଟୋଟାଲ ବାଜେ ପ୍ରଡକ୍ସନ ହାଉସ୍।
ଏଇ ତୋ ବାପା ବୋଉ ନାଁରେ ଏମିତି କହୁଛୁ? ମାନେ ବାପା ବୋଉଙ୍କୁ ଦେଖୁଛୁ କେମିତି କହୁଛି, ଅଲକ୍ଷଣା ପୁଅ। ମାନେ ବାପା ବୋଉଙ୍କ ନାଁରେ କହିଲୁ କହୁନୁ, କୁକୁର।
ହଉ ଚାଲ ବବଲ, ଫଟୋଟା ଉଠେଇ ଦେଇ ଯା। ବବଲି ଆସିକି ଦିଦି ଅଫିସରେ ବସିକି କେମିତି ଚେୟାରରେ ବହୁଛି ରାଣୀ ଭଳି। ଯା ପଳା ବବିଲ, ସବୁ ସମ୍ଭାଳ। ନୂଆଟା।
ଲୋକ ଭାଇ, ଲୋକଙ୍କୁ ବେଶୀ କିଛି ଦେଖାନା, ବନ୍ଦ କରିଦେ।
ଆସ ଯିବା, ଚକୋଲେଟ ନେଇକି ଆସିବା।
ଏଇଠୁ ଆସିବ।
ଟିକେ, ଟିକେ, ଟିକେ। ଆମେ ଅମୁଲ ଚକୋଲେଟ ଖାଇକି ଆସିବୁ, ହେଲା? ଯିବା, ଖାଇବ କି ନାହିଁ?
ରାତି 3ଟା ହେଲେ ହବ ସୁଟିଂ।
ତାଙ୍କୁ ଦେଇଦେ, କହ ତ ମେକଅପ୍ ଲାଗିଛି। କିଛି ହବନି, ଆମେ ଭଲ ମେକଅପ୍ ଲଗାଉଛୁ।
ଡୁଡୁ ମ୍ୟାମ୍, କଣ ଆଇଲା? ଡୁଡୁ ମ୍ୟାମ୍, କଣ ଆଇଲା? କଣ ଦେଲେ?
ଦେଖିଦିଅ କଣ ଆଣିଲା, ଦେଖିଦିଅ। କେକ୍ ଟା ଦେଖିଦିଅ, କେକ୍। ଆଉ ସେଟା କଣ? ସେଇଟା କିଏ କରୁଛ ସେପଟେ?
ବୁଝିପାରୁନ ଟିକେ। 10 ଟଙ୍କା ଜିନିଷ।
ଇଏ ହିଁ ନା ଯୋଉ ପୁଅ ଝିଅ ବୋଲି।
ବେବି।
ସରିଲାଣି ସୁଟିଂ ନା ଚାଲିଛି? ଆଉ ଖାଇବନି? ହେଇଗଲା, ଖତମ। ଆଉ ଟିକେ।
ବାଏ।
ସେଠି ତମେ ପକେଇଥିଲ, ଏବେ ପଛରେ ଏବେ କାନ୍ଦି ସେଇ କଥା। ଡୁଡୁ ମ୍ୟାମ୍, କୋଉଠି ପକେଇଦେଲ ତମେ? କୋଉଠି ପଡିଗଲୁ? ଏଇଠି ପଡିଗଲା।
ଏ କେତେ ବର୍ଷର?
1.5 ବର୍ଷ।
1.5 ବର୍ଷ ମାନେ?
1.5।
ଭିକ୍ଟୋରିଆରୁ ଆଇଛୁ ତ ଆଉ।
2.5 ବର୍ଷ ବୁଝିପାରେନି ଆକ୍ଚୁଆଲି।
1.5 ବର୍ଷ।
କହିବା କଥା 1.5 ବର୍ଷ 2.5 ବର୍ଷ ମାନେ ବୁଝିପାରେନି।
ହଁ, ବୁଝିପାରୁନି।
ଡୁଡୁ ମ୍ୟାମ୍, ମୁଁ ଅଛି ହେଲା। ଦିଦି, ମୋର ଯିଏ ରେଭେନ୍ସା ସମସ୍ତେ ପଢୁଥିଲା, ସେ ଜାଣିଲେ 150ର ମାନେ କଣ। ସେ ପୁରା ଇଂଲିଶ ମିଡିୟମ, ଦୋକାନକୁ ପଳେଇଛି, ଫଳ କିଣି ଦେଇଛି। ଆଉ ସେ କହୁଛି 150 ଟଙ୍କା ଦିଅ। ସେ ଆସି କହୁଛି, ସେ ମାନେ ପୁରା ଚାଲି ଚାଲିକି ଆସିଛି ମାନେ।
ଡୁଡୁମା, ଆସ ଯିବା।
ସରି କହିଦେଲୁ ମାମୁ।
ଡୁଡୁମା ନମ କରିନେଇ କାହାକୁ, ସେ ସେମିତି ବୁଲୁଛି।
ଇଏ ଦିଦି କିଏ?
ମୁଁ ତାକୁ ନେଇକି ବୁଲେଇକି ଆସିଥିଲି, ତାପରେ ମୁଁ ପଳଉଥିଲି, ମୁଁ କହିଲି ନାଇଁ, ବସ।
ଇଏ କିଏ ଲୋ?
ସକାଳୁ ଲାଗି ଲାଗି ମୋ ପାଖକୁ ଗଲାନି, ସେ ନିହାରିକା ଆଇଲା, ତମ
ସେତିକି ବେଳକୁ କହୁଛନ୍ତି କି ହିରୋଇନ ସାଙ୍ଗରେ ପଳେଇଲା, ମୁଁ କତିକି ଆସୁନି।
ବେବିକୁ ଟିକେ ପ୍ରଣାମ କରିଦେଲୁ।
ତ ବୁଝିପାରିବନି ମୁଁ ସମ୍ପର୍କରେ କଣ ହେବି, ସେଇ ଲାଗି ପଳେଇ ଆସିଲା।
ନାଇଁ ହବ, ସେ ବା ବେଟୁକୁ ବାହା ହବ।
ବାବା।
ମାଇଁ ହବ ବା ତାର।
ଚାରିଆଡେ ବୁଲିକି କହୁଛି ପଟ୍ଟନାୟକଙ୍କ ବୋଉ ମୁଁ।
ଆରେ ସେଥିରେ ମୁଁ ଫାର୍ଷ୍ଟ ଦିନ ଲଗେଇକି ଆସିଲି ସିନ୍ଦୁର ଶଙ୍ଖା ଫଙ୍କା, କହିଲେ ରାନୀ ଆଜି ନୂଆ ବାହାରିଲା ଦେଖାଯାଉଛି। ମୁଁ କହିଲି ଜାଣିପାରୁନାହାନ୍ତି, ମୁଁ ପଟ୍ଟନାୟକ ସାଙ୍ଗ ଘରର ବୋହୂ।
ମୋର ପୁଅ ଥିଲେ ମୁଁ ତତେ ବାହାଘର କରିଥାନ୍ତି।
ମୁଁ ଆରାମସେ ବାହା ହେଇଯାଇଥାନ୍ତି।
ହଉ ରହ, ଇଏ ଜନ୍ମ କଲେ ବାହା ହବୁ।
ସିଏ ଏବେଠୁ କହିଲେଣି ଯେ କି ଝିଅ ଆମର
ମୁଁ ମାନେ ପୁଅ ହେଲେ ମୁଁ ତ ସୁଗାର ମମି ହେବି।
ଏଇ ଶୁଣ। ଇଏ ବି
ସିଏ
କିଏ ଲୋ? ଇଏ ଗେଲ କରିଦେ ମତେ, ଗେଲ କରିଦେ।
ସେ ମତେ ଗେଲ କଲା।
ଏଟା କିଏ? ଇଏ କିଏ?
ମିନି ନା?
କିଏ?
ଇଏ ନାଇଁ।
ଆଣ୍ଟି।
ଅପା।
ବାପା ଦେଇଦିଅ ଡୁଡୁ ମ୍ୟାମ୍।
କଣ ବାପାର ଅପା, ମାର ଅପା, ଝିଅର ବି ଅପା?
ଆଉ ଏଇଠି, ଏଇଠି, ଏଇଠି।
କଣ?
ଜାଣିନୁ, ତାକୁ ଛାଡ଼ିକି ପଳେଇ।
ହଁ, ଛାଡ଼ିଦଉନ।
ସେ ରହିଯିବ।
ରାତି ସାରା କଣ କହୁଛ?
ଅଭିଜିତ।
ଅଭିଜିତକୁ କହ, ମୁଁ ତାକୁ ଚୋରି କରିବି। ପସନ୍ଦ ନାହିଁ ଅଭିଜିତ?
ଆରେ ଯୋଉ କଣ ଶୁଣ ମୋ
ପସନ୍ଦ ନାହିଁ? ନା ପସନ୍ଦ ପସନ୍ଦ
ପସନ୍ଦ ନାହିଁ ଦେଖ।
କରୁଛି ମୁଁ ଏ ଯୋଉ କି ଆଖି ସେ କରୁଛି ଦେଖିଲୁ।
ଯୋଉ କେମିତି କରୁଛୁ କହିଲେ, କେମିତି କରୁଛୁ ଏମିତି?
ଏ ବାବା।
ଦେଖିଲୁ, ଦେଖେ। ଆଲୋ ଦେଖେ, ଆଲୋ ଇଏ କଣ କରୁଛି? ଏରା ତୁ ଅଭିଜିତକୁ ବାହା ହବୁ? ହଁ ହବୁ? ଟିକେ ବାହା ହବ, ବେଶୀ ବାହା ହବନି।
ଠିକ ଅଛି।
ସବୁ ତାକୁ ଡାକେ, ମୋ ଘର ଜୋଇଁ ମାନେ ବୁଝିପାରୁଛୁ ତ?
ହଁ, ସେ ଆସନ୍ତୁ ଆସନ୍ତୁ। ସେ ତାଙ୍କର ଏନଗେଜମେଣ୍ଟ ସରିଛି, ମତେ ଲାଗୁଛି ତାକୁ ଦେଖି
ସିଏ ସିଏ ନାଇଁ, ସିଏ ରାଜି ହେଇଯିବ, ତା ୱାଇଫ ରାଜି ହବ। ବୋଲ ବାପୁ, ବାପୁ ଉପରେ ସୁଟିଂ କରୁଛି, କେମିତି କରୁଛି ସେ ବାପୁ? କାହାକୁ ଡାକୁଛି କହିଲୁ? ଭାଇ ନେବୁ। ମ୍ୟାମ୍, ମ୍ୟାମ୍ ଗାଡ଼ି ନେଇକି ଯାଇଛି।
ମାନେ ସାର୍ଙ୍କ
ଏତିକି ହବ ନା ଆଉ ଦେବି? ଆଉ ତ କଣ କରୁଥିଲୁ କି ତୋର ଏତେ ବିନ୍ଧୁଛି?
ସେ ସୁଟିଂ କରୁଥିଲା ଆମ ସହିତ।
ଆଉ କଣ ବିନ୍ଧୁଛି? ମୁଣ୍ଡ ବିନ୍ଧୁଛି? ହାଁ?
ବ୍ୟାଗ ନେଇଗଲାଣି ସେ।
ଗୋଡ଼।
ଦିଦି, ବେଡସିଟ୍ ଯିବ ତ ଦିଦି?
ହଁ।
ଚାଲ ଯିବା।
ଆସୁ ବାପା। ହଁ, ତମେ ଥାଉ ଲୋ। ମାଇଣ୍ଡ ପାଇଁ
ଧର ଜିତୁ ଗୋଟେ ଗୋଡ଼, ଗୋଡ଼ ଦେଖା, ସେ ମୁଣ୍ଡିଆ ମାରିବ, ଗୋଡ଼ ଦେଖା।
ହଁ।
ଆଉ ଗୋଟେ ଦେଖା, ଗୋଟେ ଗୋଟେ ଦେଖା ଦେ। ଏଇଟା, ଏଇଟା, ଏଇଟା।
ବେଜତି।
ଆରେ।
ହଁ ଭାଇ।
ଲିପଷ୍ଟିକ କହୁଛି, ଲିପଷ୍ଟିକ।
ଚାଲ, ସେଠି ଦି ଜଣ ଠିଆ ନମ କରି ଚାଲ ଘରକୁ।
ଏ ଅପା, ମୁଁ କରିବନି।
ପ୍ରଣାମ କରିଦେଲା।
କଣ?
ଚଲୋ ବାଇ। ନମ କରିଦିଅ। ଡୁଡୁ ମ୍ୟାମ୍, ନମ କରିଦିଅ। ନମ କରିଦିଅ, ନମ ନମ କରିଦିଅ।
ମାମୁଁ କହିଲେ ନମ କଲ, ନମ କଲ।
ଡୁମା, ଏଇଠି ନମ କରିଦିଅ, ଏଇଠି ନମ କରିଦିଅ। ମୁଣ୍ଡ ଲଗେଇଦିଅ।
ମୁଣ୍ଡ ଲଗେଇ ଦିଅ।
ଲଗେଇଦିଅ। ମନ। ଇଏ ହେଉଛି ମେକଅପ୍ ରୁମ୍, ସମସ୍ତେ ମେକଅପ୍ ନେଉଛନ୍ତି। ଏଇଟା ଡିଓଡି ପାଇଁ ରେଡି ହେଉଛି। ଡିଓଡି ଗୋଟେ ଦେ। ହଁ, ଏଇଟା ହେଉଛି ଦିଦି ନମ୍ବର ୱାନ୍ ସେଟ୍। ରାତିରେ ଦେଖାଯାଉନି। ସନ୍ଧ୍ୟା ହେଇଗଲାଣି ବବିଲି, ସନ୍ଧ୍ୟା ହେଇଗଲାଣି। ବବିଲି ତାର ସେଟ୍ ବୁଲୁଛି। ଦିଦି ନମ୍ବର ୱାନ୍ ସେଟ୍ରେ ଆସି ଠିଆ ହେଇଯାଉଛି। କଣ ତା ମନ ପଟିଆ ପଳଉଛି। ଏଇଟା ପଇସା ଗଛଟା, ଯୋଉ ଦିଦି ନମ୍ବର ୱାନ୍ରେ ଯୋଉ ପଇସା ଗଛ। ଆଉ ଇଏ ହେଉଛି ଯୋଉ ଗିଫ୍ଟ ଦିଆହେଉଛି ଦିଦି ନମ୍ବର ୱାନ୍ରେ ଆମର। ଇଏ ହେଉଛି ସେଗୁଡ଼ା। ମାଇଁ ଦିଦି ନମ୍ବର ୱାନ୍ରୁ ତୋଳୁଛନ୍ତି ଟଙ୍କା। ଟୋକେଇ ଧରିକି ମାଇଁ ତ ଟଙ୍କା ଦଉଛି। ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ଏମିତି ବୁଲେଇ ଦେ।
ଆଉ ଗୋଟେ ବାହାରିଗଲା।
ନେଇଗଲା। ମାଇଁ ଦିଦି ନମ୍ବର ୱାନ୍ କେତେ ଟଙ୍କା ତୋଳି ସାରିଲେଣି।
ସେ ଟଙ୍କା ନୁହଁ, ସେ ହଉଛି ଲିପି ଅପା।
ଚାଲ ଚାଲ, ଏ ମ୍ୟାଡାମ ତ ରାଘୁ ନାୟକ ଆଉ ସ୍ୱର୍ଗତା ସିଂଙ୍କ ଶାଢୀ ପିନ୍ଧି ତାଙ୍କୁ ଜାଗା ନେବାକୁ ଚେଷ୍ଟା କରୁଛନ୍ତି।
ଆଉ ଥରେ କହିଦେ।
ଚାଲ ଚାଲ, ଏ ମ୍ୟାଡାମ ତ ରାଘୁ ନାୟକ ସ୍ୱର୍ଗତା ସିଂଙ୍କ ଶାଢୀ ପିନ୍ଧି ତାଙ୍କୁ ଜାଗା ନେବାକୁ ଚେଷ୍ଟା କରୁଛନ୍ତି।
ଆଉ ଥରେ କହ, ନର୍ଭସ ହେଇ କହିଲୁ।
ଚାଲ ଚାଲ, ଏ ମ୍ୟାଡାମ ତ ରାଘୁ ନାୟକ ସ୍ୱର୍ଗତା ସିଂଙ୍କ ଶାଢୀ ପିନ୍ଧି ତାଙ୍କୁ ଜାଗା ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଅଧିକ ଆମେ କଣ ଶୁଣିବା?
ଚାଲ ଚାଲ ଚାଲ।
ଚାଲ ଚାଲ।
ପଳା।
ଯେ କଣ ଖାଉଛ?
ସବୁ ଆଣ୍ଟି ମାନେ କହିବେ କି ଆସ ନାଇଁ, ମା ମାନଙ୍କର ପସନ୍ଦ, ଛୁଆ ମାନଙ୍କର ପସନ୍ଦ। ଡାଇରେକ୍ଟର ମାନେ ଦେଖିଲେ ନାକ ଉପରକୁ ପଳଉଛି। କୋଶ୍ଚିନ୍ଟା ହଉଛି।